ଭଙ୍ଗାଗଲା ବିଧାୟକ କଲୋନୀ କ୍ୱାର୍ଟର୍ସ। ପ୍ରଥମ ଦିନରେ ଗୋଟିଏ କ୍ୱାର୍ଟର୍ସ ଭଙ୍ଗାଯାଇଛି। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କଲୋନୀର 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି କରାଯାଇଛି। ସପ୍ତାହକ ମଧ୍ୟରେ ବାକି ସବୁକୁ ଖାଲି କରାଯିବ।
ଦିଲ୍ଲୀରେ ସାଂସଦଙ୍କ କ୍ୱାର୍ଟର୍ସ କାବେରୀ ବ୍ରହ୍ମପୁତ୍ର ଶୈଳୀରେ ତିଆରି ହେବ ବିଧାୟକଙ୍କ କ୍ୱାର୍ଟର୍ସ। ଏଥିପାଇଁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ ଭଙ୍ଗା କାର୍ଯ୍ୟ। କଲୋନୀ ଭିତରେ ବୁଲିଛି ବୁଲଡୋଜର। ନିଷ୍ପତ୍ତି ହୋଇଛି, ଏମ୍ଏଲ୍ଏ କଲୋନୀର ପୁରୁଣା କ୍ୱାର୍ଟର୍ସ ସବୁ ଭଙ୍ଗାଯାଇ ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ ହେବ। କଲୋନୀରେ ଥିବା 20 ଏକର ଜମିରୁ 12 ଏକରରେ ତିଆରି ହେବ ବହୁତଳ ପ୍ରାସାଦ। ଟାଇପ୍ 6 ଓ ଟାଇପ୍ 7 ଭଳି ମୋଟ 8ଟି ବ୍ଲକରେ ନିର୍ମାଣ ହେବ 10 ମହଲା ଓ 9 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ସୁଇମିଂ ପୁଲ୍, ପାର୍କ, ଜିମ୍, ପ୍ରାତଃ ଭ୍ରମଣ ପାଇଁ ଟ୍ରାକ୍ ଭଳି ସୁବିଧା। ଗୋଟିଏ କ୍ୱାର୍ଟର୍ସ ମଧ୍ୟରେ ରହିବ 4ଟି ରୁମ୍, ଅଫିସ ଚାମ୍ବର, ଛୋଟ ସମ୍ମିଳନୀ କକ୍ଷ ଓ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଲୋକଙ୍କ ରହଣି ପାଇଁ ପ୍ରକୋଷ୍ଠ। ଏମିତିକି 3ଟି ଚାରିଥାକିଆ ଯାନ ରଖିବା ଭଳି ପାର୍କିଂ ସ୍ଥଳ ମଧ୍ୟ ରହିବ।
ଏଫ୍ କ୍ୱାର୍ଟର ଅଛି ଯେଉଁଟା ଭଙ୍ଗା ହେବ, 46ଟା କ୍ୱାର୍ଟର। ସେଇଥିରୁ ଗତକାଲି ସୁଦ୍ଧା ଆମର 23ଟି କ୍ଲିନ୍ ଭ୍ୟାକେଣ୍ଟ, ଆଉ କିଛି ଯେଉଁଗୁଡ଼ାକ ଅନ୍ the we vacant ହେଉଛି, ୱିଦିନ୍ ଏ ୱିକ୍ ଭିତରେ ଭ୍ୟାକେଣ୍ଟ ହେବ। ତାକୁ ତୁରନ୍ତ ଖାଲି କରିବା ପାଇଁ, ଖାଲି ହେଇଯାଇଛି, ତାକୁ ଆମେ ତୁରନ୍ତ ଭାଙ୍ଗିଦେବୁ।
ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି କରିଦିଆଯାଇଛି। ଅବଶିଷ୍ଟ କ୍ୱାର୍ଟର୍ସ ସପ୍ତାହକ ଭିତରେ ଖାଲି କରିବାକୁ ବାଚସ୍ପତି ଦେଇଛନ୍ତି ନିର୍ଦ୍ଦେଶ। କ୍ୱାର୍ଟର୍ସ ସହ post office, ticket counter, ଆୟୁର୍ବେଦିକ ହସ୍ପିଟାଲ ମଧ୍ୟ ଭଙ୍ଗାଯିବ। ମାସକ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇ ପୂର୍ତ୍ତ ବିଭାଗକୁ ଜାଗା ହସ୍ତାନ୍ତର କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ବେଳେ ନୂଆ ବିଧାୟକମାନଙ୍କୁ 72ଟି ଡି ଟାଇପ୍ କ୍ୱାର୍ଟର୍ସ ଆଲର୍ଟ କରାଯାଇଥିବା ବେଳେ ପୁରୁଣା ବିଧାୟକ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦେବାକୁ ନିଷ୍ପତ୍ତି ହୋଇଛି।
କ୍ୱାର୍ଟର ଆମ ପୂର୍ବତନ ମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଙ୍କ କ୍ୱାର୍ଟର ମୋତେ ମିଳିଛି ଏବଂ ମୁଁ ଯାହା ଖବର ନେଉଥିଲି, ସେ ବିଦେଶ ଗସ୍ତରେ ଅଛନ୍ତି। ବିଦେଶ ଆସିଲା ପରେ ତାଙ୍କର ସାମାନ ସବୁ ତାଙ୍କର ଷ୍ଟାଫ୍ ନେଇଗଲେଣି। କ୍ୱାର୍ଟରଟା ଦେଇ ଏମିତି ତ ଭାଙ୍ଗିବେନି। ନିଶ୍ଚିତ ଭାବରେ ବାଚସ୍ପତି ମାନେ ଆମର ଦେଖିକିରି ସମସ୍ୟାକୁ ନିଶ୍ଚୟ ସେ ପଦକ୍ଷେପ ନେବେ।
ସେଟା କଲେ କିଛି ଅସୁବିଧା ନାହିଁ, ସରକାର କରିବା କଥା। ଭବିଷ୍ୟତ ପାଇଁ ଆଖି ଆଗରେ ରଖିକି ଯେଉଁ ଘର ଭାଙ୍ଗୁଛନ୍ତି ଏବଂ ତାକୁ ସୁନ୍ଦର ଆଜିକାର ଆବଶ୍ୟକ ଥିବା ମଡେଲରେ ବନେଇବାର ବ୍ୟବସ୍ଥା କରୁଥିବା କାରଣରୁ ତାକୁ ଆମେ ସ୍ୱାଗତ କରିବା, ବିରୋଧ କରିବାନି, ମନା କରିବାନି, ସରକାର କରୁ।
120ଟା କ୍ୱାର୍ଟର ତିଆରି ହେବ। ଏମ୍ଏଲ୍ଏ ମାନେ ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯିବେନି। ସମୟ ନେବ, ପ୍ରୋସେସିଂ ଟିକେ ଟାଇମ୍ ନେବ। ଯେଉଁ ବିଧାୟକମାନେ ଛାଡ଼ି ନାହାନ୍ତି, ଅସୁବିଧାରେ ଅଛନ୍ତି, କିଛି ତାଙ୍କୁ ଟାଇମ୍ ଦିଆଯାଉ।
ନୂଆ ବିଲ୍ଡିଂ ନିର୍ମାଣ ପୂର୍ବରୁ ଡିସେମ୍ବର 16ରେ ପୂର୍ତ୍ତ ବିଭାଗର ଏକ ଟିମ୍ ଦିଲ୍ଲୀ ଗସ୍ତ କରି ସାଂସଦଙ୍କ ଲାଗିଥିବା କ୍ୱାର୍ଟର୍ସର ଡିଜାଇନ୍ ଅନୁଧ୍ୟାନ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।